Hello guys, happy Independence Day to all of you.
ଏ ବର୍ଷ ବି 15 ଅଗଷ୍ଟର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଥର ବି ବହୁତ ଭଲ ଭାବରେ ସଜାଯାଇଛି। ପଛ ବର୍ଷ ବି ସଜାଯାଇଥିଲା, ଏ ବର୍ଷ ବି ବହୁତ ଭଲ ସୁନ୍ଦର ଭାବରେ ସଜାଯାଇଛି। ଆଉ କ'ଣ କ'ଣ ସଜାଯାଇଛି, କେତେ ଭେରାଇଟିର ସବୁ ଫୁଲ ଲାଗିଛି, ଆଉ ଆସନ୍ତୁ ଦେଖିବା। ଏ ଭିତରେ ବହୁତ ବଢ଼ିଆ ଲାଗୁଛି ଏଠି।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ଜବ ଜୟ ଗାଥା।
ଏଠି ସାଙ୍ଗମାନେ ଟିକେଟ୍ ବନାଉଛନ୍ତି। ଆଉ ଏଠି ଟିକେଟ୍ ହେଉଛି 80 ଟଙ୍କା ଲେଖାଁ ଟିକେଟ୍। ମୋ ଟିକେଟ୍ ଲାଗିଲା, ଆମ ଝିଅର ଟିକେଟ୍ ଲାଗିଲା ନାହିଁ, ଗୁନଗୁନର ଟିକେଟ୍ ଲାଗିଲା ନାହିଁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଭିତରକୁ ଆସିଯାଇଛୁ। ଆଉ ଭିତରେ ବର୍ତ୍ତମାନ କ'ଣ ସଜାଯାଇଛି ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। କେତେ ଲକ୍ଷର ଫୁଲ ଏଠି ସଜାଯାଇଛି ଆପଣଙ୍କୁ ଦେଖେଇବି। ଏଠି ସାଙ୍ଗମାନେ, ଏଠି ପ୍ରଥମେ ଏଣ୍ଟ୍ରି କଲେ ଏଠି ଗୋଟେ ପାଲ୍ୟାମେଣ୍ଟ ବନା ହେଇଛି, ଫ୍ଲାୱାର, ଓନ୍ଲି ଫ୍ଲାୱାର ବନା ହେଇଛି, ପାଲ୍ୟାମେଣ୍ଟ ଯେଉଁ ବନା ହେଇଛି। ଏଠି ଦେଖନ୍ତୁ, ଫ୍ଲାୱାରରେ ପାର୍ଲାମେଣ୍ଟ ବନାଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ପୁରା ପାଖରେ ଦେଖୁଛି, ଦେଖନ୍ତୁ। ରୋଜ୍ ଫ୍ଲାୱାର, ରୋଜ୍ ଫ୍ଲାୱାରରେ ଫ୍ଲାୱାର ପାର୍ଲାମେଣ୍ଟ ବନା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ କେତେ ଭେରାଇଟିର ଫ୍ଲାୱାର। ଆପଣମାନଙ୍କୁ ଗୋଟି ଗୋଟି କରି ଦେଖିପାରିବୁନି, କିନ୍ତୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ଟିକେ ସର୍ଟ ସର୍ଟରେ ଦେଖାଇ ଦେଉଛି ଆପଣମାନଙ୍କୁ କେତେ ଭେରାଇଟିର ଫ୍ଲାୱାର ଏଠି ଲାଗିଛି। ରୋଜ୍ ଫ୍ଲାୱାର ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ଏଠି ଏତେ ରୋଜ୍ ଫ୍ଲାୱାର, ଏତେ ଭେରାଇଟିର ରୋଜ୍ ଫ୍ଲାୱାର ଅଛି, ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି ଦେଖନ୍ତୁ। ଆଉ ଏପଟରେ ଦେଖନ୍ତୁ, ଏଟା ବି ଗୋଟେ ଭେରାଇଟିର, କେତେ ଭେରାଇଟିର ରୋଜ୍ ଫ୍ଲାୱାର ଦେଖାଉଛି ଦେଖନ୍ତୁ ସାଙ୍ଗମାନେ। ଏଟା ଗୋଟେ କଲର୍ରେ ବହୁତ ଭେରାଇଟିର ରୋଜ୍ ଫ୍ଲାୱାର ଏଠି ସଜାଯାଇଛି। ତିନି ହେଇଗଲା। ଏଟା ଗୋଟେ ଦେଖନ୍ତୁ, 4 ନମ୍ବର ଅଛି। ଏଟା ହେଉଛି ରୋଜ୍ ଫ୍ଲାୱାର। ବାହାରେ ଦୁନିଆରେ ଯେତେ ଫ୍ଲାୱାର ଅଛି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଫ୍ଲାୱାର ଦେଖନ୍ତୁ ସାଙ୍ଗମାନେ, ଇଏ ବି ଗୋଟେ ପ୍ରକାରର ଫ୍ଲାୱାର। ବହୁତ ପ୍ରକାର ଫ୍ଲାୱାର ଏଠି ସଜାଯାଏ, ହର ବର୍ଷ ସଜାଯାଉଛି। ପଛ ବର୍ଷ ବି ଆପଣଙ୍କୁ ଦେଖେଇଥିଲି। ଏ ସେଲୋସିଆ, ଏଟା ଗୋଟେ ଫ୍ଲାୱାର। ଇଏ ଦେଖନ୍ତୁ ପେଟୁନିଆ, ଇଏ ବି ଗୋଟେ ଫ୍ଲାୱାର। ଇଏ ବି ଗୋଟେ ଫ୍ଲାୱାର ଦେଖନ୍ତୁ, ସାଲଭିଆ ହ୍ୱାଇଟ୍। ଦେଖନ୍ତୁ। ୱାଓ, ଏଠି କ'ଣ ବନାଇଥିଲ ମାମା? Green space.
ଲଳିତା। ଦେଖନ୍ତୁ।
ସାଙ୍ଗମାନେ, ଫୁଲର ଘର ବନା ହେଇଛି।